ତହସିଲଦାରକୁ ଭିଜୁଆଲ ମାଧ୍ୟମରେ ବି ଦିଆଯାଉଛି, ଏଠି ତହସିଲଦାରକୁ ବି ଲିଖିତ ଆକାରରେ ଦିଆଯାଇଛି। ତଥାପି ଏଠି ଦିନ ଦ୍ୱିପହରେ ଜବରଦସ୍ତି ବାଲି ଉଠାଉଛନ୍ତି, ଜବରଦସ୍ତି ଧମକ ଦେଉଛନ୍ତି, ଯିଏ ଆମକୁ ବିରୋଧୀ କରିବ ବିଛୁଆତିର ଘରେ ଘରେ ପଶିକି ବାଡ଼େଇବୁ। ଦିନ ଦ୍ୱିପହରେ ବାଲି ଉଠୁଛି। ତହସିଲଦାରଙ୍କୁ ଭିଡ଼ିଓ କରାଇକି ବି ଦିଆହେଉଛି, କୌଣସି ୟାର ପଦକ୍ଷେପ ନେଉନାହାନ୍ତି। ତାଙ୍କର କମିଶନ ଖାଉଛନ୍ତି। ଏଠି କମିଶନ ତାଙ୍କର ନ ଦେଇଥିଲେ ତହସିଲଦାରକୁ ଫୋନ୍ କରାଯାଉଛି, ଆସୁନାହାନ୍ତି କାହିଁକି? ଦତ୍ତପୁର ଘାଟରୁ ତ ବାଲି ଉଠୁଛି ନା, ରାତିରେ ଉଠାଉଛନ୍ତି, ଦିନରେ ବି ଏଠି ଦିନରେ ଉଠେଇକି ନେଇକି ଯାଉଛନ୍ତି। ବାହାରକୁ ସପ୍ଲାଏ ହେଉଛି, ରାତିରେ କାହା କୁଆଡ଼କୁ ସପ୍ଲାଏ ହେଉଛି ଆମେ କିଛି ଦେଖିପାରିବୁ ନା? ଆମେ ଗଲେ ଆମକୁ ଦରକାର ପଡ଼ିଲେ ବି ଧମକ ଦେଉଛନ୍ତି, ଦିନ ଦ୍ୱିପହରେ ଧମକ ଦେଉଛନ୍ତି ମାରିବା ପାଇଁ। ଆଉ ରାତିରେ ଗଲେ ସେଠି ବି ମାରିକି କୁଆଡ଼େ ଫୋପାଡ଼ି ଦେବେ, କେହି ଜାଣିପାରିବ? ସବୁ କମ୍ପ୍ଲେନ୍ ଜଣାହେଉଛି କଲେକ୍ଟର କତିରୁ, ତୁମର ତହସିଲଦାରଙ୍କୁ ସମସ୍ତଙ୍କୁ ଜଣାହେଉଛି। ୟାର ପଦକ୍ଷେପ ନେଉଛନ୍ତି, ଶାସନ ଦଳରେ ଅଛନ୍ତି।
କରି ଆଣ, ତାକୁ ସମସ୍ତଙ୍କୁ ଦିଅ। ଦୁଇ ତିନିଟା କରି ଆଣ, ଦୁଇ ତିନିଟା ଚାରିଟା ଖଣ୍ଡ କପି କରି ଆଣ।